ସହିତ ଦିପଦ କଥା ହେବା ପାଇଁ।
କଥା ହବା ସାନ୍ତେ? ହଉ, ଆପଣ ଏଇଠି ବସନ୍ତୁ ସାନ୍ତେ, ମୁଁ ଏଇ ଟିକେ। ଆରେ ଏ ମା, ଇଏ ସାନ୍ତେ ଆମ ଘରକୁ ଆସିଛନ୍ତି, ଗୋଟେ ଚା ଫା କଣ ନେଇକିରି ଆ।
ଏଇ ଦେଖ ଦାଶରଥି।
ସାନ୍ତେ। ଆଜ୍ଞା।
ମୁଁ ତୋ ସହିତ ବନ୍ଧୁବାନ୍ଧବକୁ ଆସିନି କି ତୋର ଅତିଥି ଆସିନି ଯେ ତୋ ଘରେ ବସି ଚା ପିଇବି।
ସାନ୍ତେ।
ଆଉ ମୁଁ ଶୁଣିଲି ତୋର କୁଆଡେ ଗୋଟେ ସୁନ୍ଦରୀ ଝିଅ ଅଛି, ଆଉ ତୁ ତାକୁ କୁଆଡେ କଲେଜରେ ବି ପାଠ ପଢଉଛୁ।
କାହା କଥା କହୁଛନ୍ତି? ଇଏ ମା, ଝିଅ କଇଁ କଥା କହୁଛନ୍ତି କି ସାନ୍ତେ?
ହଁ, ସେଇ କଇଁ।
ହଁ ସାନ୍ତେ, ମୁଁ ତାକୁ ପଢଉଛି କଲେଜ, ଭଲ ପାଠ ପଢୁଛି।
ଆରେ, ସେ ତ ଚିନ୍ତା କରିଛି ତା ସ୍ଥାନ କୋଉଠି ଆଉ ଆମ ସ୍ଥାନ କୋଉଠି। ଆରେ, ତାର ଏତେ ସାହସ, ସେ ଶିଳ୍ପପତି ଜଗମୋହନ ସାମନ୍ତରାୟର ଖାନଦାନୀକୁ ଠକ୍କର ଦେବା ପାଇଁ ବସିଛି।
ସାନ୍ତେ।
ଏ, ମୁଁ ଆଲିସାନ କୋଠାର ଦାମୀ ମାର୍ବଲ ଉପରେ ଠିଆ ହେଇ ମୋ ଘରର ବୋହୂ ହେବାର ଯୋଗ୍ୟତା କଣ ତୋ ଝିଅର ଅଛି?
ହେଲେ ସାନ୍ତେ।
ଏ ଦାଶରଥି, ତାକୁ ଏବେଠୁ ସାବଧାନ କରିଦେ, ତା ନହେଲେ ତୋ ପରିସ୍ଥିତିଟା ଭୟଙ୍କର ହେଇ ଉଠିବ।
ସେ ଜୀବନ ବାବୁ ହେଲେ ସାନ୍ତେ, ଜୀବନ ବାବୁ ଯେ ତାକୁ କଥା ଦେଇଛନ୍ତି।
ସେଇ ଜୀବନ କଥା ଦେଇଛି ବୋଲି ସେଇ କଥା ଉପରେ ତୋ ପରି ଗୋଟେ ଛୋଟ ଭିକାରୀ ସହିତ ଏ ଶିଳ୍ପପତି ଜଗମୋହନ ସାମନ୍ତରାୟ ବନ୍ଧୁ ବାନ୍ଧିବ, ଏକଥା ତୁ ବିଶ୍ୱାସ କରିକି କରିପାରିଲୁ କେମିତି?
ହେଲେ ସାନ୍ତେ, ଗୋଟିଏ ହାତରେ ତ ତାଳି ବାଜେନି ନା ସାନ୍ତେ।
ନା, କଦାପି ନୁହଁ। ଗୋଟିଏ ହାତରେ ତାଳି କେବେ ବାଜେନି। ମୁଁ ମାନୁଛି ମୋ ଜୀବନର ବି ବୋଧେ ଭୁଲ ହେଇପାରେ। ଆରେ, ଏକା ମୋ ଜୀବନର କାହିଁକି? ଏ ଦାଶରଥି, ତୁ ତ ଜାଣିଛୁ, ଆରେ ଆମ ପରି ବଡ଼ଲୋକର ପିଲାମାନେ ତମ ପରି ଛୋଟ ଲୋକର ଝିଅମାନଙ୍କୁ ନେଇ ମୌଜ ମଜଲିସ କରନ୍ତି, ଫୁର୍ତ୍ତି କରନ୍ତି ଆଉ ଏନ୍ଜୟ ବି କରନ୍ତି। ଆଉ ତୁ ଯଦି ଭାବୁଛୁ ଏଥିରେ ତୋ ଝିଅର କିଛି କ୍ଷତି ହେଇଥାଏ, ତାହେଲେ ସେ କ୍ଷତିପୂରଣ ଦେବା ପାଇଁ ଏ ଶିଳ୍ପପତି ଜଗମୋହନ ସାମନ୍ତରାୟ ରାଜି ଅଛି। କହ, ତୋର କେତେ ଟଙ୍କା ଦରକାର? 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ?
ଥାଉ ବାବୁ, ବହୁତ ହେଇଗଲା। ଆପଣ କଣ ଭାବିଛନ୍ତି ଟଙ୍କା ଦେଇ ଆପଣ ଦୁନିଆର ସବୁ କିଛି କିଣି ଦେଇ ପାରିବେ, ହେଲେ ଟଙ୍କା ଦେଇ ମନକୁ କେବେ କିଣି ଦେଇ ପାରିବେନି ବାବୁ।
ଏ ମା।
କେବେ କିଣି ଦେଇ ପାରିବେନି।
ଏ ମା, ତୁ ଟିକେ ତୁନି ରେ ମା, ତୁନି।
କାହିଁକି ଚୁପ୍ ହେବି ବାପା? କଣ ପାଇଁ ଚୁପ୍ ହେବି?
ମା।
ଏମିତି ବଡ ଲୋକର ପୁଅମାନେ ଗରିବ ଘର ଝିଅମାନଙ୍କୁ ଫୁଲଦାନୀ ଭାବି ନେଇ ଘରର ଡ୍ରଇଂ ରୁମରେ ରଖନ୍ତି, ଆଉ ତାପରେ ୟୁଜ କରିସାରିବା ପରେ ତାକୁ ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି ବାପା।
ହଁ, ତୁ ଠିକ କହିଛୁ କାହିଁ, ତୁ ଠିକ କହିଛୁ। ଆରେ ଏ, ତୋ ପରି ନା।
ମାନୁଛି ବାବୁ, ମାନୁଛି, ମୁଁ ଗୋଟେ ଗରିବ ଘରର ଝିଅ, ମୁଁ ଗୋଟେ ଚାକରର ଝିଅ, ହେଲେ ମୋ ଭଲ ପାଇବାଟା କେବେ ଛୋଟ ନୁହେଁ ବାବୁ। ଆପଣ ଏମିତି କରି ଜୀବନକୁ ମୋ ଠାରୁ ଦୂରେଇ ଦିଅନ୍ତୁନି ବାବୁ, ଦୂରେଇ ଦିଅନ୍ତୁନି ମତେ।
ଆରେ shut up! ତୁ ମତେ ଚ୍ୟାଲେଞ୍ଜ କରୁଛୁ? ମତେ ଚ୍ୟାଲେଞ୍ଜ କରୁଛୁ ତୁ? ଏ ଶିଳ୍ପପତି ଜଗମୋହନ ସାମନ୍ତରାୟକୁ ତୁ ଚ୍ୟାଲେଞ୍ଜ କରୁଛୁ? ଆରେ, ଜାଣିଛୁ ୟାର ପରିଣାମଟା କେତେ ଭୟଙ୍କର ହେଇପାରେ? ଦାଶରଥି, ଦାଶରଥି, ଦାଶରଥି! ଆରେ ଏ ଦାଶରଥି, ଆରେ ଯଦି ନିଜର ଭଲ ଚାହୁଁ, ଏଇ ଝିଅର ଭଲ ଚାହୁଁ, ତାହେଲେ ଏବେଠାରୁ ତାକୁ ସାବଧାନ କରିଦେ ଆଉ ଭଲ ଭାବରେ ବୁଝାଇ ଦେ। ତା ନହେଲେ ଭବିଷ୍ୟତରେ ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ ତୁ ମତେ।